ଓଡ଼ିଶାର ଅନେକ ଜାଗାରେ ବଳି ପ୍ରଥା ରହିଛି। କୁହାଯାଏ, ମାଙ୍କ ସାମ୍ନାରେ ପଶୁ ବଳି ଦେଲେ ମା ସନ୍ତୁଷ୍ଟ ହୁଅନ୍ତି, ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ହେଲେ ମନକୁ ସ୍ୱତଃ ପ୍ରଶ୍ନ ଆସେ, ନିରୀହ ପଶୁଟିର ପ୍ରାଣ ବିନିମୟରେ ଆଉ ଜଣଙ୍କର ଅଭୀଷ୍ଟ ପୂରଣ ହେବାର କେତେ ଯୁକ୍ତି ରହିଛି ଓ ଏହାର ପ୍ରାସଙ୍ଗିକତା କେତେ ରହିଛି? ଆମେ ଯଦି ଦେଖିବା, ବଳି ପ୍ରଥାକୁ ଅନ୍ଧବିଶ୍ୱାସ ବୋଲି କହି ଆମର ସରକାର ହୁଅନ୍ତୁ ଆଉ କିଛି ବୁଦ୍ଧିଜୀବୀ ମାନେ ହୁଅନ୍ତୁ, କିଛି କିଛି ଜାଗାରୁ ଆମ ରାଜ୍ୟର ବଳି ପ୍ରଥାକୁ ବନ୍ଦ କରିବାରେ ସଫଳ ହେଇଛନ୍ତି। ତେବେ ବଳି ପ୍ରଥା ସମ୍ପର୍କରେ ଆମର ପୌରାଣିକ ମତ କ'ଣ?
ଦେଖନ୍ତୁ, ମୂଳତଃ ଆମେ ପ୍ରଥମରୁ କହିଛୁ ଆପଣଙ୍କୁ, ବିଶ୍ୱାସ କେବେ ଅନ୍ଧ ନୁହେଁ।
ବିଶ୍ୱାସ ଅନ୍ଧ
ଅନ୍ଧ ନୁହେଁ ଏବଂ ଅନ୍ଧ କେବେ ବିଶ୍ୱାସୀ ନୁହେଁ।
ନୁହେଁ।
ତେଣୁ ଯୋଉ ଆପଣ ବଳି ପ୍ରଥା କହିଲେ, ଦୁଇଟି ଜିନିଷ ଅଛି। ଗୋଟେ ହଉଛି ବଳି ପ୍ରଥା, ଗୋଟେ ହଉଛି ପଶୁ ବଳି। ଦୁଇଟି ଭିନ୍ନ, ପରସ୍ପର ପୃଥକ। ବଳି ପ୍ରଥା ଏବଂ ପଶୁ ବଳି ଦୁଇଟି ପରସ୍ପର ପୃଥକ, ଅଲଗା। ଆମେ ଆପଣ ନିଶ୍ଚିତ ଭାବରେ ଜଣେଇବୁ ପରବର୍ତ୍ତୀ ମାନେ ଏଇ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ବଳି ପ୍ରଥାର କିଛି ପ୍ରକୃତ ପକ୍ଷେ ବଳି ପ୍ରଥା କଣ ପାଇଁ ଦରକାର, ଆବଶ୍ୟକତା ରହିଛି କି ବଳି ପ୍ରଥାର, ଜାଣିବା ପାଇଁ ହେଲେ ଆମକୁ ଜଣାକୁ ପଡିବ ଆମେ ପ୍ରକୃତରେ ଖାଦ୍ୟ କଣ ଗ୍ରହଣ କରୁଛେ। କାରଣ ସେ ଯାହାକୁ ବଳି ଦଉଛେ ତାକୁ ଦିଅଙ୍କୁ ଭଗବତୀଙ୍କୁ ସମର୍ପଣ ପରେ ଆମେ ନିଜେ ହିଁ ତ ଗ୍ରହଣ କରୁଛେ, ପ୍ରସାଦ ଭାବରେ ଗ୍ରହଣ କରିକି। ତେବେ ଆମମାନେ ପ୍ରକୃତରେ ଆମିଷାସୀ ବା ନିରାମିଷାସୀ ହବା ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମମାନେ କେହି ଆମିଷାସୀ ହବା କଥା ନୁହେଁ।
ନୁହେଁ।
ନହେଲେ ମଧ୍ୟ ଏକ କଥା ପୌରାଣିକ ପ୍ରମାଣ, ଏପରିକି ଆମେ ଯାହା ଶୁଣିଛୁ ମନୁସ୍ମୃତିରେ ଏ ପ୍ରକାର ପ୍ରମାଣ ଦେଖାଯାଇଥାଏ ଯେ ଭାରତର ଚାରିଗୋଟି ଭାଗରେ, ଚାରିଗୋଟି ସ୍ଥାନରେ ଚାରିଗୋଟି ନିଷେଧକୁ ମଧ୍ୟ ସିଦ୍ଧ କରାଯାଇଛି। ନିଷେଧ, ବ୍ୟତିକ୍ରମ, ଯାହା ଗ୍ରହଣ କରାଯିବା କଥା ନୁହେଁ, କିନ୍ତୁ ତାକୁ ମଧ୍ୟ ଗ୍ରହଣ କରାଯାଇଛି।
କରାଯାଇଛି।
ତାର ପ୍ରଥମ କଥା ହଉଛି ଉତ୍ତରେ, ଉତ୍ତର ଭାରତରେ ଅଶୌଚ ପୂଜା। ଉତ୍ତର ଭାରତରେ ଅଶୌଚ ପୂଜା କରାଯାଇଥାଏ। ମାନେ ସେମାନେ ଆପଣ ଦେଖିଥିବେ, ଯଦି ଆପଣ କେତେବେଳେ ବଦ୍ରିନାଥ ଭଗବାନ କେଦାରନାଥଙ୍କ ମନ୍ଦିରକୁ ଯିବେ, ତାଙ୍କର ଯିଏ ମୁଖ୍ୟ ପୂଜକ ସେ କୋଟ ପିନ୍ଧିକି ଦିଅଙ୍କର ସେବା କରୁଥିବେ। କଣ ପାଇଁ ପୂଜା କରୁଛନ୍ତି ନା ତାର ସ୍ଥାନ କାଳ ପାତ୍ରକୁ ଦୃଷ୍ଟି ରଖିକିରି ସେ ପ୍ରକାର ବ୍ୟବସ୍ଥା କରାଯାଇଛି। କଣ କରାଯାଇଛି ନା ଆପଣ ଦେଖିଥିବେ ଉତ୍ତର ଭାରତରେ ପ୍ରବଳ ଶୀତ। ସେଠି ଯଦି ଜଣେ ବ୍ୟକ୍ତି ପ୍ରତ୍ୟେକ ମଳମୂତ୍ର ତ୍ୟାଗ ପରେ ଥରେ ଥରେ ସ୍ନାନ କରିବେ, ତାଙ୍କୁ ଭୟଙ୍କର ରୋଗ ହେଇଯିବ, ସନ୍ନିପାତ ହେଇଯିବ, କୋମାଟୋଜ ହେଇଯିବେ ସେ। ତେଣୁ ତାଙ୍କର ଏ ପ୍ରକାର ବିଧାନ ବର୍ଣ୍ଣନା ହେଇଛି। ଏହା ବ୍ୟତିକ୍ରମ ହେଲେ ମଧ୍ୟ ଠାକୁରଙ୍କ ସେବା ସମୟରେ ସମ୍ପୂର୍ଣ୍ଣ ଭାବରେ ଶୌଚ ଶୁଚିସ୍ନାତ ହେବା ଆବଶ୍ୟକତା ରହିଛି। ଶରୀରରେ କୌଣସି ମଳ ନ ରହିବାର ଆବଶ୍ୟକତା ରହିଛି। ଆମମାନେ ସେମିତି ସେବା କରିଥାଉ ଏଠି, କିନ୍ତୁ ଉତ୍ତର ଭାରତରେ ଯେଣୁ ପ୍ରବଳ ଥଣ୍ଡା, ପ୍ରବଳ ଶୀତ, ତେଣୁ ସେଠି ଏହା ବ୍ୟତିକ୍ରମ ହେଲେ ମଧ୍ୟ ଏହାକୁ ଅତିକ୍ରମ କରାଯାଇଛି, ମାନେ ଗ୍ରହଣ କରାଯାଇଛି। ସେ ବ୍ୟତିକ୍ରମକୁ ମଧ୍ୟ ଅତିକ୍ରମ କରାଯାଇଛି। ଯେଣୁ ଏହା ସ୍ଥାନ କାଳ ପାତ୍ରକୁ ଦୃଷ୍ଟି ରଖି ଉତ୍ତରେ ଅଶୌଚ ପୂଜା। ପଶ୍ଚିମ ଭାରତକୁ ଆସିବା, ଚର୍ମ ପାଦୁକା। ଆପଣ ଜାଣିଥିବେ ପଶ୍ଚିମ ଭାରତରେ ପାଣି କୋଉଠି ସହଜରେ ମିଳେନି। ରାଜସ୍ଥାନ, ଗୁଜରାଟ ପ୍ରତ୍ୟକ୍ଷ ପ୍ରମାଣ। ସେଠି ସବୁ ଅତି ସୁଗଭୀର ଗଭୀରତମ ବାମ୍ଫି ଗୁଡାକ ଥାଏ, କୂଅ, ବିରାଟ ବିରାଟ କୂଅ, ଏବଂ ନିମ୍ନ ଦେଶରେ ବହୁତ ତଳେ ପାଣି ଥାଏ, ସହଜେ ପାଣି ମିଳେନି। ଯେମିତି ଆମର ଏଠି 8 ଫୁଟ 10 ଫୁଟରେ କୂଅରେ ପାଣି ପଡିଯାଉଛି, ନାହିଁ, 200 ଫୁଟ 250 ଫୁଟ ତଳେ ପାଣି ମିଳିଥାଏ କୂଅରେ।
ସେଠି ନଥାଏ।
ଏବଂ ସେଠି କଣ କରାଯାଏ, ଚମରି ଗାଈର ଚର୍ମ, ସେଥିରେ ସବୁ ବିରାଟ ବିରାଟ ଜଳ ପାତ୍ର ନିର୍ମାଣ କରାଯାଇଥାଏ। କାରଣ ଯେହେତୁ ବହୁତ ପରିମାଣ ପାଣି ଆସିପାରିବ, ତାକୁ ରସିରେ ବନ୍ଧାଯାଏ, ଦଉଡ଼ିରେ ବନ୍ଧାଯାଏ, ତାକୁ ତଳକୁ ନିକ୍ଷେପ କରାଯାଏ କୂଅର ବାମ୍ଫିର, ସେଥିରେ ଜଳ ସଂଗ୍ରହ କରାଯାଇଥାଏ। ଏବଂ ସେହି ଜଳରେ ଶାଳଗ୍ରାମଙ୍କର ଠାକୁରଙ୍କର ସ୍ନାନ ବିଧି ସମାହିତ ହୁଏ। ଏମିତି ହବା କଥା କି ଏହା ବ୍ୟତିକ୍ରମ ହେଲେ ମଧ୍ୟ ଗ୍ରହଣ କରାଯାଇଥାଏ, ସ୍ଥାନ କାଳ ପାତ୍ରକୁ ଦୃଷ୍ଟି ରଖିକି।
ନାହିଁ?
ସେହିପରି ଭାବରେ ଦକ୍ଷିଣ ଭାରତରେ ମାତୁଳ କନ୍ୟା, ଆପଣ ଦେଖିଥିବେ ଦକ୍ଷିଣ ଭାରତରେ ମାମୁଁ ଝିଅ ଭଉଣୀକୁ ସମସ୍ତେ ବିବାହ କରନ୍ତି। ଆଜି ପରମ୍ପରା ରହିଛି। ଏହା ବ୍ୟତିକ୍ରମ, ଏହା ବ୍ୟତିକ୍ରମ ହେଲେ ମଧ୍ୟ ଗ୍ରହଣ କରାଯାଇଥାଏ, ସ୍ଥାନ କାଳ ପାତ୍ର ଦୃଷ୍ଟି ରଖିକି। ସେହିପରି ଭାବରେ ପୂର୍ବ ଭାରତରେ ଆମର ଯେପରିକି ଆମର ଉତ୍କଳ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆସାମ, ଏହା ବ୍ୟତିକ୍ରମ ହେଲେ ମଧ୍ୟ ପୂର୍ବେଚ ମତ୍ସ୍ୟ ଭୋଜନ, ଆମିଷ ଖାଦ୍ୟକୁ ଗ୍ରହଣ କରାଯାଇଥାଏ, ସ୍ଥାନ କାଳ ପାତ୍ର ଦୃଷ୍ଟିରେ ରଖି। ତେଣୁ ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଆମମାନେ ମୂଳତଃ ନିରାମିଷାସୀ ହେଲେ ମଧ୍ୟ, ମାନେ କୌଣସି ଆମିଷ ଗ୍ରହଣ କରିବାର ବିଧାନ ନଥିଲେ ମଧ୍ୟ ଆମିଷ ଭୋଜନ କରିପାରିବେ।
କରିପାରିବେ,
ତାହେଲେ ଆମିଷ କେମିତି ଭୋଜନ କରିବେ? ନା ଆପଣ ଦେଖିବେ ମନୁଷ୍ୟ ପଶୁ ଭିତରେ ପ୍ରଭେଦ ଏତିକି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣ। ଆହାର, ନିଦ୍ରା, ଭୟ ଏବଂ ମୈଥୁନ ମାନେ ମିଳନ, ଇଏ ସମସ୍ତ ଜିନିଷ ପଶୁମାନେ କରୁଛନ୍ତି, ମନୁଷ୍ୟମାନେ କରୁଛନ୍ତି। କିନ୍ତୁ ମନୁଷ୍ୟର ଗୋଟିଏ ମାତ୍ର ବିଶେଷତା, ବିଶେଷତ୍ୱ ନା କଣ ନା ଧର୍ମୋ ହି ଏକଃ ନିହିତ ବିଶେଷ। ଧର୍ମ ହଉଛି ବିଶେଷତ୍ୱ। ଆମର ଆହାରରେ ଧର୍ମ ଅଛି, ଆମର ନିଦ୍ରାରେ ଧର୍ମ ଅଛି, ଆମର ଭୟରେ ଧାର୍ମିକତା ଅଛି, ଆମର ମୈଥୁନରେ ବି ଧାର୍ମିକତା ରହିଛି। ସେଥିପାଇଁ ଆମେ ଧର୍ମ ହି ଏକ ନିହିତ ବିଶେଷ, ଧର୍ମେଣ ହୀନା ପଶୁଭି ସମାନ। ଯିଏ ଧର୍ମହୀନ ସେ ପଶୁ ସମାନ। ତେଣୁ ଆମେ ଯେଉଁ ଆହାରରେ ମତ୍ସ୍ୟ ଭୋଜନ ଗ୍ରହଣ କରିବୁ, ଯାହାର ଶାସ୍ତ୍ରୋକ୍ତ ପ୍ରମାଣ ରହିଛି, ତ କେମିତି ଗ୍ରହଣ କରିବୁ ନା ଧାର୍ମିକ ପ୍ରଣାଳୀ ଭିତରେ, ଧାର୍ମିକ ଶୈଳୀ ଭିତରେ ମତ୍ସ୍ୟ ଗ୍ରହଣ କରିବୁ। ନା କେମିତି ଧାର୍ମିକ ଶୈଳୀ ଗ୍ରହଣ କରାଯିବ? ସେଥିପାଇଁ ବଳି ପ୍ରଥା ଶୁଭାରମ୍ଭ ହୋଇଥିଲେ। ନା ଆମେ ଯାହା ଖାଇବୁ ଭଗବତୀଙ୍କୁ ସମର୍ପଣ କରି ଗ୍ରହଣ କରିବୁ।
ତାପରେ ଆମେ
ଏବଂ ସେଥିପାଇଁ ଆମର ଶାସ୍ତ୍ର ପ୍ରମାଣ ଅଛି, ତିନି ଗୋଟି ଜୀବଙ୍କର ବଳି ବିଧାନ ରହିଛି, ମତ୍ସ୍ୟ, ମେଷ ଏବଂ ମହିଷ। ତିନି ମକାର ଗ୍ରହଣ କରାଯାଇଥାଏ, ମତ୍ସ୍ୟ, ମେଷ, ମହିଷ। ଆଉ ତିନି ଜଣ ହଉଛନ୍ତି ଗୋଟିଏ ଗୋଟିଏ ଦୁର୍ଗୁଣର ପ୍ରତୀକ। ମତ୍ସ୍ୟ ହଉଛି, ମୀନ ହଉଛି ଲୋଭର ପ୍ରତୀକ। ଆପଣ ମାଛକୁ ଯେତେ ଖାଇବେ ସେତେ ଖାଇବ। ଆପଣ ଦେଖିଥିବେ ମାଛକୁ ଧରାଯାଏ ନା ବଂଶୀ କଣ୍ଟାରେ, ତାର ସେ ଜିହ୍ୱାର ଲୋଭ ଯୋଗୁ ସେ ବନ୍ଧା ପଡିଯାଏ, ନୁହେଁ? ବଂଶୀ କଣ୍ଟାରେ ଗୋଟେ ଜିଆ କି ପୋକ ଜୋକଟେ ବାନ୍ଧି ଦିଅନ୍ତି, ଖାଇବା ସମୟରେ ବନ୍ଧା ପଡିଯାଏ। ତେଣୁ ମୀନ ହଉଛି ଲୋଭର ପ୍ରତୀକ, ମେଷ ହଉଛି କାମର ପ୍ରତୀକ, ଛେଳି ହଉଛି କାମର ପ୍ରତୀକ ଏବଂ ମହିଷ ହଉଛି କ୍ରୋଧର ପ୍ରତୀକ। ଆପଣ ଦେଖିଥିବେ ଯେତେବେଳେ ମହିଷୀ ଲଢେଇ ହୁଏ, ଭୟଙ୍କର ଲଢେଇ ସେମାନଙ୍କ ଭିତରେ ହେଇଥାଏ। ତେଣୁ ସେଥିପାଇଁ ମତ୍ସ୍ୟ, ମୀନ, ମହିଷ ଏ ତିନି ଗୋଟି ଲୋଭ, କାମ ଏବଂ କ୍ରୋଧ, ଏ ତିନି ଗୁଣ ଯେହେତୁ ପ୍ରତୀକ, ଏ ତିନି ଗୋଟି ଗୁଣକୁ, ତିନି ଗୋଟି ରିପୁକୁ ଦେବୀଙ୍କ ନିକଟରେ ଉତ୍ସର୍ଗ କରିବା ପାଇଁ, ହେ ମା, ଏଇ ଗୋଟିଏ ଗୋଟିଏ ଜୀବ ମୁଁ ତତେ ସମର୍ପଣ କରୁଛି, ମୋର ଗୋଟିଏ ଗୋଟିଏ ରିପୁକୁ ତୁ ବିନାଶ କରିଦେ। ସେଥିପାଇଁ ଏ ପ୍ରକାର ବିରାଟ ବିଧାନ ଦେଖିବାକୁ ମିଳିଥିଲା। ଏହା ହଉଛି ବଳି ପ୍ରଥା।
ଏଇଟା ଆମର ପରମ୍ପରାରେ ରହିଛି,
ଏହା ପାରମ୍ପରିକ ପ୍ରଣାଳୀ ରହିଛି। ଯଜ୍ଞ ଅର୍ଥରେ ପଶୁ ବଧ, ଅନ୍ୟତ୍ର ବଧଟି ପ୍ରମାଦ, ଯଜ୍ଞାର୍ଥେ ପଶବହ ହିଂସା। ତେଣୁ ତାହା ହଉଛି ବଳି ପ୍ରଥା। ଏବଂ ପ୍ରତ୍ୟେକ ଦିନ ଗ୍ରହଣ କରିବା ବିଧାନ ନାହିଁ, ବର୍ଷକୁ ଥରେ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ହବ।
ଯେବେ ବଳି ପଡିବ
ଯେହେତୁ ଆମମାନେ ସବୁ ପୂର୍ବେ ଚ ମତ୍ସ୍ୟ ଭୋଜନମ, ଆମମାନେ ସବୁ ପୂର୍ବ ଭାରତରେ ମତ୍ସ୍ୟ ଗ୍ରହଣ କରିବୁ, ବିଭିନ୍ନ ଆମିଷ ଗ୍ରହଣ କରିବୁ, ଯଦି ଶାସ୍ତ୍ରୋକ୍ତ ବିଧାନ ରହିଛି, ସ୍ଥାନ କାଳ ପାତ୍ର ଦୃଷ୍ଟିରେ ରଖି ଗ୍ରହଣ ନ କଲେ ତ ଭଲ, ଯଦି ଦରକାର ପଡ଼ିଲା ଗ୍ରହଣ କରିବୁ, କେମିତି ଗ୍ରହଣ କରିବୁ ନା ମାଙ୍କୁ ସମର୍ପଣ କରି ଗ୍ରହଣ କରିବୁ। ଆପଣ ଦେଖିଥିବେ ନିଶାର୍ଦ୍ଧରେ ରାତି 12:30ରୁ 1 ସମୟରେ ତୃତୀୟ ପ୍ରହର ଯେତେବେଳେ ମାଙ୍କର ପୂଜା ଅନୁଷ୍ଠିତ ହେଉଥିବ, ସେ ସମୟରେ ଗୋଟିଏ ପଶୁକୁ ସମ୍ପୂର୍ଣ୍ଣ ପ୍ରକାର ପଶୁ ମନ୍ତ୍ରରେ ପ୍ରୋକ୍ଷିତ କରି, ଆମେ ଶ୍ରୀକ୍ଷେତ୍ର ଦେଖିଛୁ ପୁରୀରେ ଅନେକ ପ୍ରଖ୍ୟାତ ବ୍ରାହ୍ମଣ ମାନେ ଅଛନ୍ତି ଏବଂ ମନ୍ତ୍ରର ଅନେକ ପ୍ରଭାବ ରହିଛି, ତାକୁ ପଶୁ ମନ୍ତ୍ରରେ ପ୍ରୋକ୍ଷଣ କରି ତାକୁ ବଳି ପ୍ରଦାନ କରାଯାଇଥାଏ। ଯେତେବେଳେ ସେ ପଶୁ ମନ୍ତ୍ର ପ୍ରୟୋଗ ହୁଏ, ତାର ଶରୀରରୁ ଆତ୍ମା ପଳାଏ ବୋଲି ଆମେ ଶୁଣିଛୁ ଏବଂ ଆମେ ଦେଖିଛୁ ଯେତେବେଳେ ସେ ଜୀବକୁ ବଳି ଦିଆଯାଏ, ତାକୁ ଉତ୍ସର୍ଗ କରାଯାଏ, ତାକୁ ହତ୍ୟା କରାଯାଏ, ତାକୁ ମାଙ୍କ ନିକଟରେ ସମର୍ପଣ କରାଯାଏ, ଯେମିତି ମୃତ୍ୟୁ ପରେ ଗୋଟେ ଜୀବ ଛଟ ଛଟ ହେଇଥାଏ ପ୍ରାଣ ଯିବା ସମୟରେ, ତା ପାଖରେ ସେମିତି କୌଣସି ବିକାର ଦେଖିବାକୁ ମିଳେ ନାହିଁ ପଶୁ ମନ୍ତ୍ର ଯଦି ପ୍ରଖ୍ୟାତ ହେଇଥାଏ ପ୍ରକୃତରେ। କିନ୍ତୁ ଏହା ହଉଛି ବଳି ପ୍ରଥା। ଆଉ ବର୍ତ୍ତମାନ ଯାହା ଚାଲିଛି ବିଭିନ୍ନ ଦେବୀ ପୀଠରେ ତାହା ହଉଛି ପଶୁ ବଳି, ତା ବନ୍ଦ ହବାର ଆବଶ୍ୟକତା ରହିଛି। ପଶୁ ବଳି କଣ ନା ଆପଣ ଦେଖିଥିବେ ଯୋଉମାନଙ୍କର ସବୁ ମାନସିକତା ଥାଏ, ହେ ମା ଯଦି ମୋର ଗୋଟେ ପୁଅ ହେଇଯିବ ମୁଁ ତତେ ଗୋଟେ ଦେବି ଛେଳି, ମୋର ଗୋଟେ ଝିଅ ବାହା ହେଇଯିବ ମୁଁ ତତେ ଗୋଟେ କୁକୁଡ଼ା ଦେବି, ପାରା ଦେବି, ଯାହା ଚାଲିଛି ଅନେକ ସ୍ଥାନରେ, ଏହା ବନ୍ଦ ହବାର ଆବଶ୍ୟକତା ରହିଛି। ଏହା ପ୍ରକୃତ ବଳି ପ୍ରଥା ନୁହେଁ। ଏଥିରେ ତ କାମ ବଢୁଛି, କ୍ରୋଧ ବଢୁଛି, ଲୋଭ ବଢୁଛି, ଏହା କିପରି ବଳି ପ୍ରଥା? ଏହା ହଉଛି ପଶୁ ବଳି, ଏହା ବନ୍ଦ ହବାର ଆବଶ୍ୟକତା ରହିଛି। ଆମେ ଦେବୀଙ୍କୁ ଯେଉଁ ଦ୍ରବ୍ୟ ସମର୍ପଣ କରୁଛୁ, ଏଥିରେ ଆମର ସମସ୍ତ ବିକାର ଦୂରୀଭୂତ ହବା ଆବଶ୍ୟକତା ରହିଛି। ହେ ମା, ମୁଁ ଆପଣଙ୍କୁ ମୀନ ପ୍ରଦାନ କଲି, ଆପଣ ଏ ମତ୍ସ୍ୟ ରୂପକ ଜୀବ ମାଧ୍ୟମରେ ମୋର ଲୋଭକୁ ଦୂରୀଭୂତ କରିଦିଅନ୍ତୁ, ମୋ ମନର ଲୋଭ ନ ରହୁ। ଏ ପ୍ରକାର ବ୍ୟବସ୍ଥା ରହିଥିଲା ଆମର ସନାତନ ଧର୍ମରେ, କିନ୍ତୁ ବର୍ତ୍ତମାନ ତାକୁ କଣ କରିଦିଆଗଲା, ଆହୁରି ଲୋଭ ବୃଦ୍ଧିକାରକ ହେଲା।